ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। OG Press, Directorate of Printing, Stationery and Publication, Odisha, Madhupatna, Cuttack. ଆପଣ ଜାଣିଥିବେ, Director of Printing, Stationery and Publication, Government of Odisha ହେଉଛି ତା'ର ଅଫିସିଆଲ ୱେବସାଇଟ୍। ଏଥିରେ ଭେକେନ୍ସି ରହିଛି। ଭେକେନ୍ସି ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ରହିଛି ଟୋଟାଲ୍ 108ଟି, ବୁକ୍ ବାଇଣ୍ଡର ପାଇଁ 72, ଲିଥୋ ପ୍ଲେଟ୍ ମେକର୍ ପାଇଁ ଛଅଟି, ଲିଥୋ ଅଫସେଟ୍ ମେସିନ୍ ମାଇଣ୍ଡର ପାଇଁ 30ଟି। ଟ୍ରେନିଂ ଡ୍ୟୁରେସନ୍ ରହିଛି ବୁକ୍ ବାଇଣ୍ଡର ପାଇଁ 2 ବର୍ଷ, ଲିଥୋ ପ୍ଲେଟ୍ ମେକର୍ ପାଇଁ 2 ବର୍ଷ ଏବଂ ଲିଥୋ ଅଫସେଟ୍ ମେସିନ୍ ମାଇଣ୍ଡର ପାଇଁ 3 ବର୍ଷ। Engagement of fresh apprentice in the School of Printing and Allied Trades, Cuttack. କଟକରେ ଆପଣ ଟ୍ରେନିଂ ନେବେ। ତେବେ ଏଥିପାଇଁ ଯୋଗ୍ୟତା କେବଳ ଆପଣ ମେଟ୍ରିକୁଲେସନ୍ ପାସ୍ କରିଥିବେ, 10th pass କରିଥିବେ, ସେଇ ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଏଇ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଆମେ ଡିସ୍କସନ୍ କରିବା। ଭ୍ୟାକେନ୍ସି ତ ଆପଣମାନେ ଜାଣିନେଲେ। ଷ୍ଟାଇପେଣ୍ଡ ରହିଛି, ଯେଉଁଟାକି ଆପ୍ରେଣ୍ଟିସ୍ ଆକ୍ଟ 1961 ଅନୁଯାୟୀ ମିଳିବ। ତାର ଏମାଉଣ୍ଟ କିଛି ଲେଖା ହେଇନାହିଁ। ଏଜ୍ କ୍ରାଇଟେରିଆ, ମିନିମମ୍ ବୟସ 14ରୁ 21 ବର୍ଷ as on 1 September 2023। Reservation ରହିଛି as per government guidelines। Selection of engagement of apprentice for training will be made on merit basis। Merit ବେସିକ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। HSC or equivalent examination, HS matriculation ଏବଂ +2ର ମାର୍କ ବେସିକ୍ରେ, ମେରିଟ୍ ବେସିକ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏଥିରେ ଆବେଦନ କେମିତି କରିବେ, ଷ୍ଟେପ୍ ଦେଇଛି। ଷ୍ଟେପ୍ 1, apprenticeindia.gov.in। ସେଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ମୁଁ ଦେଖାଇ ଦେଉଛି ଆପଣଙ୍କୁ ସେଇ ୱେବସାଇଟ୍। ଏ ହେଉଛି ତା'ର ୱେବସାଇଟ୍, apprenticeindia.gov.in। ଏଠି ଆପଣ ପ୍ରଥମେ ରେଜିଷ୍ଟର କରିବେ। ତ ଏଇ ୱେବସାଇଟ୍ ଓପନ୍ କଲା ପରେ ଲଗ୍ଇନ୍, ରେଜିଷ୍ଟର ଅପସନ୍ ରହିଛି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖିବେ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଅପସନ୍ ମାରିବ, ବାହାରିବ, ଯେଉଁଥିରେ ଆପଣ କ୍ୟାଣ୍ଡିଡେଟ୍ରେ କ୍ଲିକ୍ କରିବେ। କ୍ୟାଣ୍ଡିଡେଟ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଦୁଇଟି ଅପସନ୍ ମିଳିବ। ଗୋଟେ ହେଉଛି login as a candidate, second ହେଉଛି ରେଜିଷ୍ଟର ଏ କ୍ୟାଣ୍ଡିଡେଟ୍। ତେଣୁ ଆପଣ ଯଦି ଆଗରୁ ଲଗ୍ଇନ୍ କରିସାରିଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଇମେଲ୍ ID ଦେଇକି ଲଗ୍ଇନ୍ କରିପାରିବେ। ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲ୍ ନମ୍ବର, ଇମେଲ୍ ID ଏବଂ କ୍ୟାପଚାଟି ଦେଇ ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ଆପ୍ରେଣ୍ଟିସ୍ ଇଣ୍ଡିଆରେ ଆପଣ ଯଦି ଆପ୍ରେଣ୍ଟିସ୍, ଯେକୌଣସି କ୍ଷେତ୍ରରେ ଯଦି ଆପ୍ରେଣ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ରେଜିଷ୍ଟ୍ରେସନ୍ କରିବାର ଅନିବାର୍ଯ୍ୟ ରହିଛି, ଯେଉଁଟାକି ନିହାତି ଆପଣଙ୍କୁ କରିବା ପାଇଁ ପଡ଼ିବ। ତାହେଲେ ଅଲ୍ ଇଣ୍ଡିଆ ବେସିକ୍ରେ ଆପଣ କେଉଁଠି ବି ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ଆବେଦନ କରିପାରିବେ। ସେଇଟା କମ୍ପଲସରି ରହିଛି, ଆପଣମାନେ ଜାଣିଥିବେ। ତାପରେ ଆପଣ ସେଠି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏ ଯେଉଁ ୱେବସାଇଟ୍ ରହିଛି, ଲିଖନ ଏବଂ ମୁଦ୍ରଣ ପ୍ରକାଶନ ନିର୍ଦ୍ଦେଶାଳୟ, ଓଡ଼ିଶା, ଏଠି ଆପଣ ଲଗ୍ଇନ୍ କରିବେ। ଆପ୍ଲିକେଣ୍ଟ ଲଗ୍ଇନ୍, ଆଡ଼ମିନ୍ ଲଗ୍ଇନ୍ ରହିଛି। ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ ଏବଂ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପ୍ରେଣ୍ଟିସ୍ ଅପରଚ୍ୟୁନିଟି ରହିଛି, ଉପରେ ଦେଖିବେ ସେ apprenticeindia.gov.in ୱେବସାଇଟ୍ରେ। ରେଜିଷ୍ଟ୍ରେସନ୍ ପରର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ସେଠି ଆପଣ ଆପ୍ରେଣ୍ଟିସ୍ ଅପରଚ୍ୟୁନିଟିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିବେ ସର୍ଚ୍ଚ ବାଇ ଏଷ୍ଟାବ୍ଲିଶ ନେମ୍। ସେଠି ଆପଣ କ'ଣ ଲେଖିବେ? School of Printing and Allied Trades। ତାହେଲେ ସର୍ଚ୍ଚ କରିବେ। ଏଠି ଦେଖନ୍ତୁ, School of Printing Allied Trade। ଏଭଳିଆ ତା'ର ପ୍ରୋସେସ୍ ରହିଛି, ଆପଣ ଆବେଦନ କରିପାରିବେ। ଯଦି ଆପଣ କେବେ ଆବେଦନ କରିନାହାନ୍ତି, ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ଆବେଦନ କରନ୍ତୁ। ତ ଆବେଦନର ପ୍ରୋସେସ୍ ତ ମୁଁ ଜଣେଇଦେଲି। ଆପଣ ଥରେ ରେଜିଷ୍ଟର କରିସାରିଲା ପରେ, ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ହେଲା ପରେ ଆପଣ ଆବେଦନ କରିପାରିବେ। ତ ଆବେଦନ ଯେଉଁ ଷ୍ଟାର୍ଟ ହେବ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ apprenticeindia.gov.in ୱେବସାଇଟ୍ରେ। 25 ସେପ୍ଟେମ୍ବର ପାଖରୁ ଆପଣ ରେଜିଷ୍ଟ୍ରେସନ୍ କରିବେ ଏବଂ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ହେଉଛି 10/10/2023। ଅକ୍ଟୋବର 10 ତାରିଖ ରେଜିଷ୍ଟ୍ରେସନ୍ ପାଇଁ ଲାଷ୍ଟ ଡେଟ୍। ତା ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଏବଂ ଆବେଦନ ଯେଉଁ କରିବେ, ଏ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ଯେଉଁ ଆବେଦନ କରିବେ, ଯେଉଁଟାକି submission of online application from spal.org.in, 11/10/2023ରୁ 18/10/2023 ଭିତରେ ଆପଣ ଆବେଦନ କରିପାରିବେ। ତ ଏଇ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି, ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।